ସାଙ୍ଗମାନେ, ଆମେ ଏଇନେ କୋଉଠି ଅଛୁ? ଆପଣମାନେ ତ ଟ୍ରେନ୍ ଦେଖିକି ଜାଣିସାରିଲେଣି, ଆମେ ଏଇନେ ଷ୍ଟେସନରେ ଅଛୁ। ତ ଷ୍ଟେସନ କ'ଣ ପାଇଁ ଆସିଥିଲୁ, ଆପଣମାନଙ୍କୁ ମୁଁ କହିଦେଉଛି। ନନା ଯାଇଥିଲେ ନଣନ୍ଦକୁ ଛାଡ଼ିବାକୁ ବାଲୁଗାଁ, ଆଜି ଆସୁଛନ୍ତି। ଫୋନ୍ କରିକି କହିଲେ, ଟ୍ରେନ୍ ଲାଗିଗଲାଣି, ଆସେ ମୋତେ ନେଇଯିବୁ। ତ ଆମେ ମା ଝିଅ ଯାକ ପଳେଇ ଆସିଲୁ ନନାଙ୍କୁ ନେବା ପାଇଁ। ଆନ୍ସି ସେଦିନ ବହୁତ ହି କାନ୍ଦିଥିଲା, ଯେହେତୁ ତା ବାପା ପଳେଇଲେ ତାକୁ ଛାଡ଼ିକି ବାଲୁଗାଁ ଭାଇନା ସହିତ, ନାନୀ ସହିତ, ସେଥିପାଇଁ ମନ ଦୁଃଖରେ ଥିଲା। ଆଜି ଆସୁଛନ୍ତି ତ ଗେଲୁ ଆସିଛି ଆଜି ନନାଙ୍କୁ ଡରେଇବ ବୋଲି। ନନା ତ ଦେଖିପାରୁଥିବେ କେମିତି ଆସୁଛନ୍ତି। ତ ଗେଲୁଟି ଲୁଚିଥିଲା, ଗଲା ନନାକୁ ଡରେଇବା ପାଇଁ, କିନ୍ତୁ ନନା ଡରିଲେନି। ତ ଦେଖିପାରୁଥିବେ, ତ ଏଇଠି ବାପ ଝିଅ ଟିକେ ଗେଲ ଗେଲ ହେଲେ। ଗେଲୁ ଗେଲୁ ହେଇସାରିଲା ପରେ ବାପା ଝିଅର ହାତ ଧରିକି ଚାଲିକି ଚାଲି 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 ବାହାରକୁ ଆମେ ସମସ୍ତେ ଆସିଲୁ। ତାପରେ ଗାଡ଼ି ଷ୍ଟାର୍ଟ କଲୁ, ତାପରେ ସିଧା ଘରେ ଆସିକି ପହଞ୍ଚିଗଲୁ। ଯେହେତୁ ଝିଅର ଡ୍ୟାନ୍ସ କ୍ଲାସ୍ ଥିଲା, ସେଦିନ ସଣ୍ଡେ ଥିଲା, ତ ଆମେ ଟିକେ ଜଲ୍ଦି ନନାଙ୍କୁ ଖାଇବାକୁ ଦେଇକି ଡ୍ୟାନ୍ସ କ୍ଲାସ୍ ଆମେ ପଳେଇବୁ। ତ ଏଇଠି ନନା କହିଲେ, ରହ ରହ, ମୁଁ ହାତଟା ଧୋଇ ଦେଇକି ତୋତେ ଜିନିଷ ଦେଉଛି, ତୁ ନେଇକି ଯିବୁ। କହିଲେ, ନାନୀ ତୋ ପାଇଁ ବାଣ ଫୁଟୁଛି। ନା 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 ବାପା, ଏଇଟା ବାଣ ନୁହେଁ, ନାନୀ ମୋତେ କହିଥିଲା ଚକୋଲେଟ୍, ଏଇଟା ବାଣ ଚକୋଲେଟ୍। ତ ଆମର ଲଞ୍ଚରେ ବନିଥିଲା ମିଲ୍ ମେକର୍ ତରକାରୀ, ଖେଚେଡ଼ି, ଡାଲି ଆଉ ଲେମ୍ବୁ। ନନା ଟିକେ ଖାଆନ୍ତି। I Hope ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି। ଭିଡ଼ିଓ।